Hello everyone, good morning. ଆଜି ଅଗଷ୍ଟ ମନ୍ଥ 31। ଆମ ସ୍କୁଲର ପ୍ରତ୍ୟେକ ମାସର ଲାଷ୍ଟ ୱାର୍କିଂ ଡେ ପିଲାଙ୍କ ପାଇଁ ଛୁଟି ରଖାଯାଏ। ଆଉ ସମସ୍ତ ଷ୍ଟାଫ୍ ଆସନ୍ତି, ସ୍କୁଲର କିଛି କାମ କରାଯାଏ, ପିଲାମାନଙ୍କର ଏକ୍ଜାମ୍ ଖାତା ଦେଖାଯାଏ, ମନ୍ଥଲି ଏକ୍ଜାମ୍ ହୁଏ, ପ୍ରୋଗ୍ରେସ୍ ରିପୋର୍ଟ କାର୍ଡ଼ ତିଆରି କରାଯାଏ। ତ ବର୍ତ୍ତମାନ ମୋର ଲେଟ୍ ହେଇଯାଇଛି ଆସିବାଟା। ସମସ୍ତ ଗୁରୁଜୀ ଗୁରୁ ଆସିକି ପହଞ୍ଚି ସାରିଲେଣି। ଚାଲନ୍ତୁ ଦେଖିବା କାମ କେତେ ଦୂର ଗଲାଣି। ମୁଁ ତ ଲେଟ୍ ହେଇଗଲି। I am just ପହଞ୍ଚିଲି, ଭିତରେ ପ୍ରବେଶ କଲି। ଦେଖିପାରୁଥିବେ, ଆସିଲେଣି ଗୁରୁଜୀ ମାନେ। ମୋର ଲେଟ୍ ହେଇଗଲା ଆଜି। ବବୁଲୁ ଗୁରୁଜୀ ଆଉ ବିନୋଦ ଗୁରୁଜୀ ବ୍ୟସ୍ତରେ ଅଛନ୍ତି। କ'ଣ ଚାଲିଛି ଗୁରୁଜୀ? ମାର୍କିଂ ଚାଲିଛି କି? ମୋର ତ ଲେଟ୍ ହେଇଗଲା ଗୁରୁଜୀ ଆଜି ଯିବାଟା। ଚଳ, କେତେ କ'ଣ କାମ ଗଲାଣି? ହଁ, ଭିଡ଼ିଓ କରୁଥିଲି। ଏଠି ଦେଖନ୍ତୁ।
ଗୁରୁଜୀଙ୍କ କାମ ଏଠି ଜଷ୍ଟ ଫୋନ୍ ଲଗା ହବ।
ପ୍ରବେଶ ରିପୋର୍ଟ।
ଫୋନ୍ ଲଗାଯିବ।
ବବୁଲୁ ଗୁରୁଜୀ ଖାତା ଦେଖୁଛନ୍ତି, ଡ୍ରଇଂ ଦେଖୁଛନ୍ତି।
ଫୋନ୍ ଲଗାଯିବ ଏବଂ ସେମାନଙ୍କୁ ତାଙ୍କ ସଂସ୍କାର ବିଷୟରେ କଥା
ମୁଁ ଆସିଲି, ବର୍ତ୍ତମାନ ଗୁରୁଜୀମାନଙ୍କ ସହିତ ଯୋଗ ଦେବି। ମୁଁ ବି ଲେଟ୍ ତ ହେଇଗଲା।
ଗୁରୁଜୀଙ୍କ କାମ ବହୁତ ଅଛନ୍ତି, ଆଜି ଲେଟ୍ରେ ଆସନ୍ତି, ତାଙ୍କୁ ଆମେ ଛାଡ଼ିକି ଯିବୁ ଆମେ ସ୍କୁଲରେ।
ତମେ ପଳାଅ, ମୁଁ ପରେ ଯିବି। ଆଉ ଠିକ୍ ଅଛି।
କାମ ସରିଲା, ଆମେ ପଳେଇବୁ।
ଏତେ ଗୁରୁଜୀ ଦେଖିଲେ, ସନ୍ତୋଷ ଗୁରୁଜୀ ଆସିନାହାନ୍ତି?
ଗୁରୁଜୀ ଆସିବେ।
ଆସିବେ। ସନ୍ତୋଷ ଗୁରୁଜୀ ନାହାନ୍ତି। ଦେଖିବା ଗୁରୁମା ମାନେ କ'ଣ କରୁଛନ୍ତି। ଗୁରୁମା ମାନେ, ଗୁଡ୍ ମର୍ଣ୍ଣିଂ। କ'ଣ ଚାଲିଛି ଗୁରୁମା? ମାର୍କିଂ। ଆଜି ପିଲାମାନେ କାହିଁକି ଆସିନାହାନ୍ତି? କାହାର ପିଲାଙ୍କର ୱାର୍କିଂ ଡେ ଅଛି କି? ଦେଖନ୍ତୁ, ଗୁରୁମା ମାନେ ବସିକି ପିଲାଙ୍କର ପ୍ରୋଗ୍ରେସ୍ ରିପୋର୍ଟ ସହିତ ଏକ୍ଜାମ୍ ଖାତା ମାର୍କିଂ କରୁଛନ୍ତି। ଆମ ସ୍କୁଲରେ କେତେଟା ଗୁରୁମା ଅଛନ୍ତି? ଗୁରୁମାନଙ୍କୁ ଚିହ୍ନି ନଥିବେ, ମୁଁ ଚିହ୍ନେଇ ଦେଉଛି। ଗୁରୁମା ନିଜର ପରିଚୟ ଦେବେ। ଲିପି ଗୁରୁମା, କ୍ଲାସ୍ LKG। ଗୁରୁମା, ଆପଣଙ୍କ କ୍ଲାସ୍? ଖୁସବୁ ଗୁରୁମା, ହିନା ଗୁରୁମା, କ୍ଲାସ୍। ଇଏ ହେଉଛନ୍ତି ଆମର ଡ୍ୟାନ୍ସ ଟିଚର, ଡ୍ୟାନ୍ସ ଗୁରୁମା।
ବହୁତ କଷ୍ଟରେ।
ଆଉ ଆଙ୍କୁ ତ ଆପଣମାନେ ଜାଣିଥିବେ, ଇଏ ହେଉଛନ୍ତି ପ୍ରିୟା ଗୁରୁମା। ଇଏ ନଥିଲେ ବୋଧେ ଆମ ସ୍କୁଲ ଆଜି ନଥାନ୍ତା। ସ୍କୁଲର ସମସ୍ତ ଦାୟିତ୍ୱ ପ୍ରିୟା ଗୁରୁମାଙ୍କ ଉପରେ।
ସବୁ ପିଲାଙ୍କର ବେଷ୍ଟ ଗୁରୁମା।
ଆଉ ଇଏ ହେଉଛନ୍ତି, ଇଏ କିଏ? ମୁନମୁନ, dance girl.
ନମସ୍କାର।
ଘରକୁ କେତେବେଳେ ଯିବେ ଗୁରୁମା?
କାମ ସରିଲେ।
ଘରକୁ କେତେବେଳେ ଯିବେ? ସମାନ ଟାଇମ୍ ଏକା। ହଉ।
ତ ଗାଇସ୍, ଦେଖିପାରୁଥିବେ ଗୁରୁମାନେ କେତେ କାମ କରୁଛନ୍ତି, ଗୁରୁଜୀମାନେ କେତେ କାମ କରୁଛନ୍ତି। ଚାଲିଛି ଆଜି ଲାଷ୍ଟ ୱାର୍କିଂ ଡେରେ ଏଗୁଡ଼ାକ କାମ ଥାଏ ଆମ ସ୍କୁଲରେ। ସେଇଟା ପାଇଁ ପିଲାମାନଙ୍କର ଛୁଟି କରାଯାଏ। ଯେଉଁଟା କଲ୍ ଯାଉଛି ପ୍ୟାରେଣ୍ଟସ୍ମାନଙ୍କୁ ତାଙ୍କର ସଂସ୍କାର। ଆଜ୍ଞା ହଁ, କରନ୍ତୁ। ସଂସ୍କାର ବିଷୟରେ ପଚାରୁଛି ଘରେ ପ୍ୟାରେଣ୍ଟସ୍, ବାପା ମାଆକୁ ଯାହା କଲ୍ କରାହେଉଛି ତାର। ଏଇଠି ମୋର ରହିଲା ରିପୋର୍ଟ, ଯାହାକୁ 1ରୁ 10 ଭିତରେ ଆମର ମନ୍ଥଲି ଯାହା ଫିଜ୍ ଆଣ୍ଡ ପେମେଣ୍ଟ ରହୁଛି, ସେଇଟା ଆମର ପ୍ୟାରେଣ୍ଟସ୍ ମାନେ କ୍ଲିୟର କରୁଛନ୍ତି। ମୋ ସ୍କୁଲଟା ଆଜି ପୁରା ଖାଲି, ପିଲାମାନେ ନାହାନ୍ତି ତ ପୁରା ଖାଲି ହେଇଯାଇଛି। ମୁଁ ବିନୋଦ ଗୁରୁଜୀକୁ କିଛି ପଚାରିବି। ଗୁରୁଜୀ, କିଛି କୁହନ୍ତୁ ଆଜିର।
ହ୍ୟାଲୋ, ସମସ୍ତଙ୍କୁ ସୁପ୍ରଭାତ, ଗୁଡ଼୍ ମର୍ଣ୍ଣିଂ। ଆପଣ ଦେଖୁଛନ୍ତି, ଆମ ଗୌର ଗୁରୁଜୀ କହିଲା ଭଳି ବିଦ୍ୟାଳୟରେ ଆଜି ଅନ୍ତିମ ଦିବସ, କାର୍ଯ୍ୟ ଦିବସରେ ରହିଛି। ଯେହେତୁ ପିଲାଙ୍କର ଛୁଟି ରହିଛି, ଷ୍ଟାଫ୍ ମାନେ ସବୁ ଆସି ପିଲାଙ୍କର ସବୁ ପରୀକ୍ଷାର ଫଳାଫଳ ସବୁ ରିପୋର୍ଟିଂ ଚାଲିଛି ଏବଂ ଆଶା କରୁଛୁ ଆପଣମାନେ ମଧ୍ୟ ସହଯୋଗ କରିବେ। ଆପଣଙ୍କୁ ଫୋନ୍ କଲ୍ ଯିବ, ଆପଣମାନେ ନିଜ ନିଜ ଶିଶୁମାନଙ୍କର ଯାହା କିଛି ସଂସ୍କାର କରୁଛନ୍ତି ସେ ବିଷୟରେ ଉଚିତ ମତାମତ ଦେବେ। ଠିକ୍ ଅଛି, ରହୁଛି, ନମସ୍କାର।
ବେଶୀ କିଛି କହିପାରିଲେ ନାହିଁ, କାହିଁକି ନା ଗୁରୁଜୀ ବ୍ୟସ୍ତ ଅଛନ୍ତି, ତ ବେଶୀ ଆମେ ତାଙ୍କ ସହିତ କଥା ହେଇପାରିବା ନାହିଁ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ପାଇବା ଦେଇଥାନ୍ତୁ ଆମକୁ। ରହିଲୁ, ବାଏ।